ରାଜ୍ୟ କଂଗ୍ରେସରେ କମ୍ପନ, ବିଧାୟକ ଦଳ ଦୁଇ ଭାଗ, ନିରଞ୍ଜନ ନୁହେଁ ଭକ୍ତ ହୁଅନ୍ତୁ ପିସିସି ସଭାପତି। କଂଗ୍ରେସ ବିଧାୟକ ଜାକବ ପ୍ରଧାନ ଇଟିଭି ଆଗରେ କହିଛନ୍ତି ନିଜ ମନର କଥା। କହିଛନ୍ତି, ବିଧାୟକ ଦଳ ଏକାଠି ଭେଟିବା ପରେ କହିବାକୁ ସୁଯୋଗ ମିଳିନଥିଲା, ସେଥିପାଇଁ ଅଲଗା ଭେଟିଲି। ପ୍ରଦୀପ ମାଝୀ, କୃଷ୍ଣଚନ୍ଦ୍ର ସଗରିଆଙ୍କ ସହିତ ଭେଟି ଚିଠି ଦେଲୁ, ସେଥିରେ ବିଧାୟକ କୈଳାସ କୁଲେସିକାଙ୍କ ଦସ୍ତଖତ ଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ନିରଞ୍ଜନ ପିସିସି ସଭାପତି ଥିଲେ ଏବଂ ସେ ଫେଲ୍ ମାରିଛନ୍ତି, ଏବେ ପ୍ରସାଦ ମଧ୍ୟ ଫେଲ୍ ହୋଇଛନ୍ତି। ଏନେଇ ବିଧାୟକ ଜାକବ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
3 ଦିନର ମାରାଥନ ମତାମତ ନେବା ପରେ ଦିଲ୍ଲୀ ଫେରିଗଲେ କଂଗ୍ରେସ ପର୍ଯ୍ୟବେକ୍ଷକ। କିନ୍ତୁ ପିସି ସଭାପତିକୁ ନେଇ ଏଯାଏଁ କଂଗ୍ରେସରେ କମ୍ପନ କମିନି। ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ। ସାର୍, ଯେହେତୁ ଆପଣ ଯେତେବେଳେ ପୂର୍ବରୁ କହୁଥିଲେ ଯେ ବିଧାୟକମାନେ ଏକାଠି ଅଛନ୍ତି ଏବଂ ଯିଏ ପିସି ସଭାପତି ତାକୁ ସ୍ୱାଗତ କରିବେ, କିନ୍ତୁ ଆପଣ ଅଲଗା କାହିଁକି ଭେଟିଲେ ଆଉ କେଉଁମାନେ ଭେଟିଲେ?
ଦେଖନ୍ତୁ, ପିସିସି ସଭାପତି ସମ୍ପର୍କରେ ଆମେ ଅନେକ ଥର ଦିଲ୍ଲୀ ଯାଇଛୁ, ହାଇକମାଣ୍ଡକୁ ଭେଟିଛୁ। ଏଇ ଅଳ୍ପ କେତେ ଦିନ ପୂର୍ବରୁ ଯେଉଁ ହାଇକମାଣ୍ଡ ବା ଆମର ଏଆଇସିସିର ଉପସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଆମକୁ ଡକାଇଥିଲେ, ଆଉ ସେ ସମୟରେ ମୁଁ ଭେଟିବା ପୂର୍ବରୁ ମଧ୍ୟ ମୁଁ ମୋର ମିଡ଼ିଆ ଆଗରେ ମୋର ମତାମତ ଦେଇଥିଲି, ମୋର ସ୍ୱାଧୀନ ମତାମତ ମୁଁ ଦେଇଥିଲି, ଭକ୍ତ ଦାସ ହେଲେ ଭଲ ହୁଅନ୍ତା। ମୁଁ ଏଥିପାଇଁ ଭକ୍ତ ଦାସଙ୍କୁ ମୁଁ କଥା କହିଲି। ଭକ୍ତ ଦାସ ଜଣେ ଗୁଡ୍ ଅର୍ଗାନାଇଜର, ସେ 3 ଥର ଏମ୍ପି ହେଇଛନ୍ତି ଏବଂ ଥରେ ପିସିସିର କାର୍ଯ୍ୟକାରୀ ସଭାପତି ମଧ୍ୟ ହେଇଛନ୍ତି। ତାଙ୍କ ନେତୃତ୍ୱ ଯେହେତୁ ସେ ଆନ୍ଦୋଳନ କରନ୍ତି।
ଆପଣ କହୁଥିଲେ ନିରଞ୍ଜନ ପଟ୍ଟନାୟକ ପାଖରେ ଟଙ୍କା ପଇସା ଅଛି, କିନ୍ତୁ ଟଙ୍କା ପଇସା ନହେଲେ ନିର୍ବାଚନ ଲଢ଼ି ହେବ କି ନାହିଁ?
ବିନା ଟଙ୍କା ପଇସାରେ ନିର୍ବାଚନ ଲଢ଼ି ହେବ ନାହିଁ। ଭକ୍ତ ଦାସଙ୍କ ପାଖରେ ଟଙ୍କା ପଇସା ନଥିଲେ ମଧ୍ୟ ପଇସା ପତ୍ର ସେ ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟ କରିପାରିବେ, ଆଉ ସେ ଦକ୍ଷତା ମଧ୍ୟ ତାଙ୍କର ରହିଥିବାଟା ମୁଁ ବିଶ୍ୱାସ କରୁଛି।
କେଉଁଠୁ ଆଣିବେ ସେ ଟଙ୍କା?
ସେ କେଉଁଠୁ ଆଣିବେ କେଉଁଠୁ ନ ଆଣିବେ, ସେ ଏଆଇସି ସାଙ୍ଗରେ କଥାବାର୍ତ୍ତା କରିକି ସେ ଆଣିବେ ବୋଲି ମୋର ବିଶ୍ୱାସ।